ଦେଶରେ ଦ୍ରୁତ ଗତିରେ ମାଡ଼ିଚାଲିଛି କରୋନା। ସ୍ଥିତିକୁ ନେଇ ଆଜି ସମୀକ୍ଷା କରିବେ କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ସମସ୍ତ ରାଜ୍ୟର ସ୍ବାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ସଂକ୍ରମଣର ସ୍ଥିତି ସମ୍ପର୍କରେ ଅବଗତ ହେବେ। ଦୀର୍ଘ ଦିନର ବ୍ୟବଧାନ ପରେ ଦେଶରେ ଉପରମୁହାଁ ହୋଇଛି କରୋନା ଗ୍ରାଫ। 2 ଦିନ ମଧ୍ୟରେ କରୋନାର ନୂଆ ମାମଲାରେ ପାଖାପାଖି 80% ବୃଦ୍ଧି ଘଟିଛି। ଗତକାଲି ଦୈନିକ ସଂକ୍ରମଣ 5000 ପାର ହେବା ପରେ ଆଲର୍ଟରେ ରହିଛନ୍ତି ସରକାର। ଦେଶରେ ଏବେ କରୋନା ଆକ୍ଟିଭ ମାମଲା 25,000 ଉପରେ ରହିଛି। ଓଡ଼ିଶାରେ ମଧ୍ୟ ସଂକ୍ରମଣ ବଢ଼ିବାରେ ଲାଗିଛି। 3 ଅଙ୍କ ମୁହାଁ ହୋଇଛି ଦୈନିକ କରୋନା ସଂକ୍ରମଣ। ସ୍ଥିତିକୁ ଦୃଷ୍ଟିରେ ରଖି ଟେଷ୍ଟିଂ ସହିତ ସର୍ଭେଲାନ୍ସକୁ ବଢ଼ାଇଛି ସ୍ୱାସ୍ଥ୍ୟ ବିଭାଗ। ସଂକ୍ରମଣ ବଢ଼ୁଥିଲେ ମଧ୍ୟ ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ଘଟୁନାହିଁ। ଆସନ୍ତା 10 ଏବଂ 11 ତାରିଖରେ କୋଭିଡ ମକଡ୍ରିଲ୍ କରାଯିବ। ଜନସାଧାରଣ ଭୟଭୀତ ନ ହୋଇ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଅଧିକ ଆଲୋଚନା କରିବା, ନୂଆଦିଲ୍ଲୀ ରିପୋର୍ଟର ଆମ ସହିତ ଲିପିକା ମହାନ୍ତ ଯୋଡ଼ି ହେଉଛନ୍ତି। ଲିପିକା, ଦେଶରେ ଯେତେବେଳେ କରୋନା ସଂଖ୍ୟା ଏବେ ବଢ଼ି ଚାଲିଛି, ସଂକ୍ରମିତଙ୍କ ସଂଖ୍ୟା, ତେଣୁ ଆଜି ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏନେଇ ସମୀକ୍ଷା କରିବେ, ସମୀକ୍ଷା ବୈଠକ ରହିଛି, ବୈଠକ ନେଇ କ'ଣ ସୂଚନା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ମଧ୍ୟାହ୍ନ 12ଟା ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଏକ ସମୀକ୍ଷା ବୈଠକ କରିବେ, ଯେଉଁ ବୈଠକରେ କରୋନା ଗ୍ରାଫ ଯେଉଁଭଳି ଭାବେ ବର୍ତ୍ତମାନ ଦେଶରେ ବଢି ବଢି ଉପରମୁହାଁ ହୋଇ ଚାଲିଛି ତାକୁ ଦୃଷ୍ଟିରେ ରଖି ଆଜି ଏହି ବୈଠକ କରିବେ। ତେବେ ବୈଠକରେ ନିଶ୍ଚିତ ଭାବେ କେତେ ରାଜ୍ୟ ଗୁଡିକ କେତେ ପ୍ରସ୍ତୁତ ରହିଛନ୍ତି ମକଡ୍ରିଲ ପାଇଁ ଏବଂ ଏହା ସାଙ୍ଗରେ ଯେତେବେଳେ ଟେଷ୍ଟିଂ ଏବଂ କିଭଳି ଭାବେ ପ୍ରସ୍ତୁତ ରହିଛନ୍ତି ସେ ନେଇ ସମୀକ୍ଷା କରିବେ ଏବଂ ରାଜ୍ୟମାନେ ମଧ୍ୟ ନିଜ ନିଜର ସ୍ଥିତି ସମ୍ପର୍କରେ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଜଣାଇବେ ଏବଂ ଯେଉଁଭଳି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏ ନେଇ ସବୁ ରାଜ୍ୟର ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ମାନେ ରହିଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ତେବେ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଯେଉଁଭଳି ଭାବେ ଦେଶରେ ଧୀରେ ଧୀରେ କରୋନାର ଗ୍ରାଫ ଉପରମୁହାଁ ହଉଛି ତାକୁ ହିଁ ଦୃଷ୍ଟିରେ ରଖି ଏହି ବୈଠକ କରାଯାଉଛି। ତେବେ ଯଦି କହିବା ଗତକାଲି କଥା କହିବା, ଗତକାଲିର ଯଦି ଫ୍ରେଶ ଆକ୍ଟିଭ କେସେସ୍ କଥା କହିବା, କାଲି 5000ରୁ ଉର୍ଦ୍ଧ୍ୱ କେସେସ୍ ସାମ୍ନାକୁ ଆସିଛି। ତେବେ ଯଦି ଏହା 195 ଦିନ ଭିତରେ ଏହା ସବୁଠାରୁ ଅଧିକ ଆକ୍ଟିଭ କେସେସ୍ ଆସିଛି ଏବଂ ଏହା ସାଙ୍ଗରେ ବର୍ତ୍ତମାନ ସମଗ୍ର ଦେଶର ଯଦି ଆକ୍ଟିଭ କେସେସ୍ କଥା କହିବା, ଏହା 25,000ରୁ ଉର୍ଦ୍ଧ୍ୱକୁ ଆସିଛି। ତେବେ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବେ ବର୍ତ୍ତମାନ ଧୀରେ ଧୀରେ କରୋନା ଗ୍ରାଫ କଣ୍ଟ୍ରୋଲରେ ଥିଲା ଏବଂ ଧୀରେ ଧୀରେ ଏହା ବଢିବାକୁ ଲାଗିଲାଣି, ତେବେ ଏଥିପାଇଁ ନିଶ୍ଚୟ ଭାବେ ସମସ୍ତଙ୍କୁ ସଜାଗ ହେବାକୁ ପଡିବ। ଯେଭଳି ସିକିମ ସରକାରଙ୍କ ପକ୍ଷରୁ ଗାଇଡଲାଇନ ମଧ୍ୟ ଜାରି କରାଯାଇଛି, ଆଡଭାଇଜରୀ ମାସ୍କ ପିନ୍ଧିବା ପାଇଁ ଜାରି କରାଯାଇଛି, ସେଭଳି ସବୁ ରାଜ୍ୟର ଯେଉଁଭଳି ଭାବେ ସ୍ଥିତି ଏବେ ରହିଛି ତାକୁ ନେଇକି କିଛି ଗାଇଡଲାଇନ ମଧ୍ୟ ଜାରି କରାଯାଇପାରେ। କାରଣ ଏହାକୁ ବର୍ତ୍ତମାନ କଣ୍ଟ୍ରୋଲ ନ କରାଯାଇ ପାରିଲେ ଆଗକୁ ସ୍ଥିତି କିଭଳି ହେବ, ସେଥିପାଇଁ ତାକୁ ମୂଳରୁ ହିଁ ସ୍ଥିତିକୁ ସମ୍ଭାଳିବା ପାଇଁ ଚେଷ୍ଟା କରାଯାଉଛି। ସେଥିପାଇଁ ଆଜି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ମାନେ ଆଲୋଚନା କରିବେ। ଆଲୋଚନାରେ ନିଶ୍ଚୟ ଭାବେ ଗୋଟେ ପ୍ରକାର ନିଷ୍କର୍ଷ ସେମାନେ ବାହାର କରିବେ କି କିଛି ଗାଇଡଲାଇନ ମଧ୍ୟ ଜାରି କରାଯାଇପାରେ। ଏହା ସାଙ୍ଗରେ ଯୋଉ ହସ୍ପିଟାଲ ଗୁଡିକ ରହିଛି ରାଜ୍ୟ ଗୁଡିକରେ, ସେଥିରେ କିଭଳି ଭାବେ ବ୍ୟବସ୍ଥା ରହିଛି ଟେଷ୍ଟିଂ ସାଙ୍ଗରେ ଯଦି ମକଡ୍ରିଲ କରାଯାଏ ଏବଂ ସେଇ ସ୍ଥିତି ପାଇଁ।
ବିଭିନ୍ନ ରାଜ୍ୟରେ କ'ଣ ସ୍ଥିତି ରହିଛି ସେ ନେଇ ଆଜି ସମୀକ୍ଷା କରାଯାଉଛି ଏବଂ ବୈଠକ ପରେ କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଲିପିକା ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।